ଜୟ ଜଗନ୍ନାଥ। ଏବେ ଏବେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ଦୁଇଟି ଲଘୁଚାପ। ଗୋଟିଏ ପରେ ଗୋଟିଏ ଲଘୁଚାପ ଓଡ଼ିଶା ମୁହାଁ ହୋଇପାରେ। ତେବେ ବର୍ତ୍ତମାନ ସମୟରେ ଯାହାକି ଆମେରିକୀୟ ପାଣିପାଗ ସଂସ୍ଥା ପକ୍ଷରୁ ଆକଳନ କରାଯାଇଛି, ଚଳିତ ସପ୍ତାହରେ ଶେଷ ଆଡ଼କୁ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ପୁଣି ଆସନ୍ତା 15 ତାରିଖରୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତେବେ ଏଗୁଡ଼ିକ ଘନୀଭୂତ ହୋଇ ସିଧା ଓଡ଼ିଶା ଆଡ଼କୁ ମୁହାଁଇବ। ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଯଦି ଲଘୁଚାପ ଗୁଡ଼ିକ ଡିପ୍ରେସନ ବା ଅବପାତରେ ପରିଣତ ହୁଏ, ତେବେ ଓଡ଼ିଶାରେ ଏସବୁ ପ୍ରଭାବ ଦେଖାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏ ନେଇ କ'ଣ, ଚାଲନ୍ତୁ ଜାଣିବା ଆକଳନ କ'ଣ ରହିଛି ଆମେରିକୀୟ ପାଣିପାଗ ବିଜ୍ଞାନ ଜେସନ ନିକୋଲ୍ସଙ୍କ। ଅନ୍ୟପକ୍ଷରେ ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ବର୍ଷା ମଧ୍ୟ ଜାରି ରହିଛି ଏବଂ ଏହିପରି ଭାବେ ଝିପଝିପ ବର୍ଷା ଆଗକୁ ମଧ୍ୟ ଜାରି ରହିପାରେ ଓଡ଼ିଶାରେ କିଛି କିଛି ଜିଲ୍ଲାଗୁଡ଼ିକ। ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ସାମାନ୍ୟ ଶୀତ ମଧ୍ୟ ଅନୁଭୂତ ହେଉଛି। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ପୁଣି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ଆଗକୁ ରାଜ୍ୟକୁ ମାଡ଼ି ଆସୁଛି ଦୁଇଟି ଲଘୁଚାପ। ପୁଣି ଅଶାନ୍ତ ହେବ ବଙ୍ଗୋପସାଗର, ଆଗକୁ ଆସୁଛି ଦୁଇଟି ଲଘୁଚାପ, ପଛକୁ ପଛ ସୃଷ୍ଟି ହୋଇପାରେ। ଏ ନେଇ ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକୁବେଦରର ମୁଖ୍ୟ ଯାହାକି ପାଣିପାଗ ବିଜ୍ଞାନୀ ଜେସନ୍ ନିକୋଲ୍ସ। ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେହିପରି ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଜେସନ୍ ନିକୋଲ୍ସ। ତେବେ ଲଘୁଚାପ ଗୁଡ଼ିକ ଅବପାତର ପରିଣତ ହେବା ପାଇଁ ଯାହାକି ମୁଖ୍ୟ ସମ୍ଭାବନା ଅଛି। ବର୍ତ୍ତମାନ ସମୟରେ ଯାଇଥିବା ବାତ୍ୟା ସିତ୍ରାଙ୍କଳି ଏହା ପୂର୍ବ ମୁହାଁ ହୋଇ ବାଂଲାଦେଶ ଆଡ଼କୁ ଗତି କରିବ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଖୁବ୍ ପ୍ରଭାବିତ କରିବ। ଯଦି ଏହି ଅବପାତ ଡିପ୍ ଡିପ୍ରେସନରେ ପରିଣତ ହୁଏ, ତେବେ ଓଡ଼ିଶାର ବହୁତ ସାରା ଜିଲ୍ଲାକୁ ଏନେଇ ଏଫେକ୍ଟ ମଧ୍ୟ ରହିବ। ତେବେ ବର୍ତ୍ତମାନ ସମୟରେ ଏ ନେଇ ମଧ୍ୟ କୌଣସି ଆକଳନ କରାଯାଏ ନାହିଁ। ଲଘୁଚାପ ଗୁଡ଼ିକର ଘନୀଭୂତ ଏବଂ ଗତିପଥକୁ ନେଇ ବର୍ତ୍ତମାନ ସମୟରେ ଭାରତ ପାଣିପାଗ ବିଭାଗ ମଧ୍ୟ ଏ ନେଇ କୌଣସି ଆକଳନ କରିନାହିଁ। ଅନ୍ୟପକ୍ଷରେ ଏଥିପାଇଁ ମଧ୍ୟ ପାଗ ଅନୁକୂଳ ରହିଛି। ତେବେ ଆଜି ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆସନ୍ତାକାଲି ପର୍ଯ୍ୟନ୍ତ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ କନ୍ଧମାଳର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ତେବେ ପାଣିପାଗ ସମ୍ପର୍କିତ ଖବର ସବୁଠୁ ଫାଷ୍ଟ ଜାଣିବାକୁ ଚାହୁଁଥିଲେ ନିହାତି ରୂପରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତା ସହିତ ଭିଡ଼ିଓ ଗୁଡ଼ିକୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ନିହାତି ରୂପରେ ଭିଡ଼ିଓକୁ ସେୟାର କରି ରଖନ୍ତୁ।